ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଶିଶୁ ଶ୍ରମିକ। ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକଙ୍କ ଘରେ ଜଣେ 8 ବର୍ଷୀୟା ନାବାଳିକା ଶିଶୁ ଶ୍ରମିକ ଭାବେ କାମ କରୁଥିବା ଅଭିଯୋଗ ହୋଇଛି। ଏହି ନାବାଳିକାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ରଜରେ ଘରକୁ ଯାଇ ଫେରିବା ବେଳେ ଶିଶୁଙ୍କୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ଏବଂ ପୋଲିସ। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗତ କିଛି ମାସ ହେଲା ନାବାଳିକାଙ୍କୁ ନିଜ ଘରେ କାମରେ ଲଗାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ସୂଚନା ରହିଛି, ଶିଶୁ ସୁରକ୍ଷା ଅଧିକାରୀ ତାଙ୍କ ଘରେ ଜଣେ ଶିଶୁ ଶ୍ରମିକଙ୍କୁ ରଖିଥିବାର ଅଭିଯୋଗ ଆସିଛି। ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ତାଙ୍କ ଘରେ ଜଣେ 8 ବର୍ଷୀୟା ନାବାଳିକାଙ୍କୁ ଶିଶୁ ଶ୍ରମିକ ଭାବେ କାମ କରାଉଥିବାର ଅଭିଯୋଗ ହୋଇଛି। ଏହି ନାବାଳିକାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ରଜରେ ଘରକୁ ଯାଇ ଫେରିବା ବେଳେ ଶିଶୁକୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ଓ ପୋଲିସ। ଅନୁଗୁଳ ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ଗତ କିଛି ମାସ ହେଲା ଏହି ନାବାଳିକାଙ୍କୁ ନିଜ ଘରେ କାମରେ ଲଗାଉଥିବାର ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁ ନାବାଳିକାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି, କେଉଁ ପରିସ୍ଥିତିରେ ଉଦ୍ଧାର କରାଯାଇଛି ଏବଂ କେତେ ଦିନ ହେଲା ସେ ଅନୁରାଧାଙ୍କ ଘରେ କାମ କରୁଥିଲେ?
ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଏକ ନାବାଳିକା ଶିଶୁ ଶ୍ରମିକକୁ ଚାଇଲ୍ଡ ଲାଇନ୍ ଏବଂ ପୁଲିସ ସହାୟତା, ରେଲୱେ ପୁଲିସ ସହାୟତାରେ ଉଦ୍ଧାର କରାଯାଇଛି। ତେବେ ତାକୁ ପଚରାଉଚରା ପରେ ବହୁତ ବଡ ଖୁଲାସା ହେଇଛି, କାରଣ ତାକୁ ନେଇକି ଆସୁଥିଲେ ଜଣେ ସରକାରୀ ବାବୁଆଣୀ ଏବଂ ସେଇ ସରକାରୀ ବାବୁଆଣୀଙ୍କ ଘରେ ସେ କାମ କରୁଥିଲେ ଏବଂ ସମ୍ପୃକ୍ତ ସରକାରୀ ଅଧିକାରିଣୀ ଯିଏ ସେ ହେଉଛନ୍ତି ଜଣେ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଏବଂ ସେ ଇନଷ୍ଟିଟ୍ୟୁସନ କେୟାରର ଜଣେ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଅନୁଗୁଳର, ତାଙ୍କ ନାଁ ହେଉଛି ଅନୁରାଧା ନାୟକ। ସିଏ ତାଙ୍କ ଘରେ ଏଇ ନାବାଳିକାକୁ ରଖିଥିଲେ ଏବଂ ସମ୍ପୃକ୍ତ ନାବାଳିକ ତାଙ୍କ ଘରେ ଚାକରାଣୀ ହିସାବରେ ସେ ତାକୁ ରଖିଥିଲେ। ସେ ତାଙ୍କ ଘରର କାମ ମଧ୍ୟ କରାନ୍ତି, ତାଙ୍କ ଛୋଟ ପିଲାର ଦାୟିତ୍ୱ ତା ଦ୍ୱାରା କରାଇଥାନ୍ତି, ଏପରିକି ତାଙ୍କ ସ୍ୱାମୀଙ୍କର ଗୋଡ଼ ପାଇଁ ମଧ୍ୟ ତାକୁ ନିୟୋଜିତ ସେ କରୁଥିଲେ। ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସେ ନାବାଳିକା ଜଣକ ଦେଇଛି। ତେବେ ବର୍ତ୍ତମାନ ଚାଇଲ୍ଡ ଲାଇନରେ ସେ ନାବାଳିକା ଜଣକୁ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ଏ ଘଟଣା ଯିଏ ତାଙ୍କୁ ଯାହା ଘରେ ସେ ରହୁଥିଲେ, ଅନୁରାଧା ନାୟକ ଯିଏ child protection officer institution care ଅନୁଗୁଳର, ତାଙ୍କ ବିରୁଦ୍ଧରେ କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ।
ତେବେ ଆଲୋକ, ସବୁଠାରୁ ବଡ଼ କଥା ହେଲା ଶିଶୁ ସୁରକ୍ଷା ଅଧିକାରୀ ଜଣକ ହେଉଛନ୍ତି ଅନୁରାଧା ନାୟକ। ସେ ଭଲ ଭାବରେ ଜାଣିଛନ୍ତି ନାବାଳିକାଙ୍କୁ ଘରେ କାମ କରାଇବା ଗୋଟେ ଅପରାଧ। ତାଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି ଯେତେବେଳେ ଆଙ୍କୁ ଉଦ୍ଧାର କରାଯାଇଥିଲା ନାବାଳିକା ଜଣକୁ?
କଥା ହଉଛି ଏଇ ଛୁଟିରେ, ରଜ ଛୁଟିରେ ସମ୍ପୃକ୍ତ ନାବାଳିକା ତା ଘରକୁ ଆସିଥିଲେ, ତ ତାକୁ ପୁଣି ନବା ପାଇଁ ସେ ସରକାରୀ ଅଧିକାରୀ ଜଣଙ୍କ ତାଙ୍କ ଘରକୁ ଆସିଥିଲେ ଏବଂ ଏଠୁ ତାକୁ ନଉଥିଲା ବେଳେ ରେଲୱେ ଷ୍ଟେସନରୁ ତାକୁ ଉଦ୍ଧାର କରାଗଲା। କଥା ହଉଛି ଯେତେବେଳେ ଉଦ୍ଧାର କରାଗଲା, ନାବାଳିକା ଶିଶୁକୁ, ନାବାଳିକା ମାନେ ଶିଶୁ ଶ୍ରମିକକୁ ସିନା ଉଦ୍ଧାର କରାଗଲା, କିନ୍ତୁ ସମ୍ପୃକ୍ତ ଅଧିକାରୀ, ସରକାରୀ ଅଧିକାରୀଙ୍କୁ କାହିଁକି ଡିଟେନ୍ କରାଗଲା ନାହିଁ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଲା ନାହିଁ? ସେ ଭଲ ଭାବରେ ଜାଣିଛନ୍ତି ନାବାଳିକା ଶିଶୁ ଶ୍ରମିକକୁ ଘରେ ରଖିବା ମାନେ ଅପରାଧ। ଜଣେ ଶିଶୁ ଅଧିକାରୀ ହେଇ ମଧ୍ୟ କେମିତି ସେ ଏଭଳି ଭୁଲ କଲେ, କାହିଁକି ତାଙ୍କ ବିରୁଦ୍ଧରେ ଆକ୍ସନ ଏପର୍ଯ୍ୟନ୍ତ ହେଇନି? ତେଣୁ ଯାହା ଜଣାପଡୁଛି କୋଉଠି ନା କୋଉଠି ଚାଇଲ୍ଡ ଲାଇନ ତରଫରୁ ଏବେ ପିଲାର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି, ତାପରେ ପୁଲିସରେ ତା ଷ୍ଟେଟମେଣ୍ଟକୁ ଆଧାର କରି ଅଭିଯୋଗ କରାଯିବ ଏବଂ ଅଭିଯୋଗ ପରେ ହୁଏତ ସେଇ child protection officer institution care ଅନୁଗୁଳର ଯେ ଅନୁରାଧା ନାୟକ, ହୁଏତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। କାରଣ ଜଣେ ଶିଶୁ ଅଧିକାର ପାଇଁ କାମ କରୁଥିବା ଜଣେ ଅଧିକାରିଣୀ, ପୁଣି ସେ ସରକାରୀ କର୍ମଚାରୀ, ସିଏ ଯଦି ଭୁଲ କରି ଖସିଯିବେ ତାହେଲେ ନିହାତି ଭାବରେ କୋଉଠି ନା କୋଉଠି।
ତେବେ ଆଲୋକ, ଯେତେବେଳେ ଚାଇଲ୍ଡ ଲାଇନ୍ ଆଉ ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ ନାବାଳିକା ଜଣକୁ, ସେତେବେଳେ ଅନୁରାଧା ନାୟକ ତାଙ୍କ ସାଥିରେ ଥିଲେ ଏବଂ ତାଙ୍କୁ ଆଣିବା ପାଇଁ ଯାଇଥିଲେ। ସେତେବେଳେ ତାଙ୍କୁ କିଛି ପଚରା ଉଚରା କରାଯାଇଥିଲା କି ଏବଂ ତାଙ୍କୁ ଏ ବିଷୟରେ କିଛି ଜଣାଯାଇଥିଲା କି?
ନାଇଁ, ଏଇଟା ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁ ଆମେ ଏ ସମ୍ପର୍କରେ ଯେତେବେଳେ ଚାଇଲ୍ଡ ଲାଇନକୁ ପଚାରିଲୁ, ତାଙ୍କର କହିବା କଥା ଥିଲା ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଯେ କାହିଁକି ନା ଯେପର୍ଯ୍ୟନ୍ତ ପିଲାର ବୟାନ ନିଆ ନ ଯାଇଛି, ପିଲା କଣ କହୁଛି ତାର ଷ୍ଟେଟମେଣ୍ଟ ନିଆଯିବ, ତାପରେ ସେଇ ଆଧାରରେ ଅଭିଯୋଗ କରାଯିବ ଏବଂ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଇପାରେ। ତେଣୁ ଏସବୁ ଜିନିଷ ହେଲା ପରେ ହିଁ ବୋଧ ହୁଏ ତାଙ୍କ ବିରୁଦ୍ଧରେ ଆକ୍ସନ ହେଇପାରେ। କିନ୍ତୁ ଏଇଟା ଗୋଟେ ମାନେ ଆଖିକୁ ଓପନ କଲା ଭଳି ଘଟଣା, କାରଣ ଯିଏ ଶିଶୁ ଅଧିକାର ପାଇଁ କାମ କରୁଛନ୍ତି ସିଏ ଶିଶୁମାନଙ୍କୁ ତାଙ୍କ ଘରେ ରଖୁଛନ୍ତି, ଯୋଉଟା କି ଗୋଟେ ବିଡମ୍ବନାର।
ନିଶ୍ଚୟ। ଆଲୋକ, ଯେଉଁ ନାବାଳିକା ଜଣକୁ ଉଦ୍ଧାର କରାଯାଇଛି ତାଙ୍କ ଘର କେଉଁଠାରେ?
ଏପର୍ଯ୍ୟନ୍ତ ତ ଯଦିଓ ମାନେ ଆମେ ତାଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ପାଇନୁ, କିନ୍ତୁ ଯାହା ସୂଚନା ଆସୁଛି ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ପଚରାଉଚରା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିପାରେ। କେବେଠୁ ସେ ରହୁଥିଲେ, କେତେ ଟଙ୍କା ଦଉଥିଲେ, ଟଙ୍କା ଦଉଥିଲେ ନା ନାହିଁ, ନିର୍ଯାତନା ସେଠି ଦଉଥିଲେ କି, ଏସବୁ ଜିନିଷ କୋଉ ପରିସ୍ଥିତିରେ ସେ ତାଙ୍କ ଘରକୁ ଯାଇଥିଲେ, ଏସବୁ ଜିନିଷର ସାମ୍ନାକୁ ଆସିପାରିବ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଘରେ ଜଣେ 8 ବର୍ଷର ନାବାଳିକା ଶିଶୁ ଶ୍ରମିକ ଭାବେ କାମ କରୁଥିବାର ଅଭିଯୋଗ ଆସିଛି। ଅନୁଗୁଳ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁରାଧା ନାୟକ ତାଙ୍କ ଘରେ 8 ବର୍ଷିୟା ନାବାଳିକାଙ୍କୁ ଶିଶୁ ଶ୍ରମିକ ଭାବେ କାମ କରୁଥିବାର ଅଭିଯୋଗ ଆସିଥିଲା ଏବଂ ଆଜି ତାଙ୍କୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି ସେ ଶିଶୁ ଶ୍ରମିକଙ୍କୁ।